ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ସରକାରୀ କଲେଜ ନିକଟରେ ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଟାଉନ ଥାନା ପୋଲିସର ତନାଘନା। ହତ୍ୟା ପଛରେ ପୂର୍ବ ଶତ୍ରୁତା ସନ୍ଦେହ। ପ୍ରେମରେ ଅନ୍ଧ ହେଲା ଗାର୍ଲଫ୍ରେଣ୍ଡ। ବୟଫ୍ରେଣ୍ଡ ଆକାଉଣ୍ଟକୁ ପଠାଇଦେଲେ 97 ଲକ୍ଷ ଟଙ୍କା। ବନ୍ଧା ହେଲେ ଘରୋଇ କଲେଜର ଆକାଉଣ୍ଟାଣ୍ଟ। ହଡପ କରିଥିଲେ ପିଲାଙ୍କ ଆଡମିସନ ଓ ଟ୍ୟୁସନ ଫି। ପ୍ରେମିକକୁ ଧରିବାକୁ ବିହାର ଯିବ ପୋଲିସ। କିଏ ହେବେ ନୂଆ ପିସିସି ସଭାପତି? ଦିଲ୍ଲୀରେ 19 କଂଗ୍ରେସ ନେତାଙ୍କୁ ଡେରାସ। ରେସ୍ରେ ଆଗରେ ଶରତ, ଭକ୍ତ ଓ ମୋକିମ। ନୂଆ ଚେହେରା ସନ୍ଧାନରେ ହାଇକମାଣ୍ଡ ଥିବା ନେଇ ଚର୍ଚ୍ଚା। ନିରଞ୍ଜନ କହିଲେ, ନେତା ଶୃଙ୍ଖଳିତ ହେଲେ ଦଳ ହେବ ମଜବୁତ। ପୋଲିସ ଟପ୍ ବ୍ରାସରେ ଚେଞ୍ଜ। ବଦଳିଲେ ଟୁଇନ୍ ସିଟି ଡିସିପି ପ୍ରତୀକ ସିଂହ ଭୁବନେଶ୍ୱର ଏବଂ ପିନାକ ମିଶ୍ର କଟକ ଡିସିପି। ଅରୁଣ ବୋଥ୍ରା ସମ୍ଭାଳିବେ ଏଡିଜି କ୍ରାଇମବ୍ରାଞ୍ଚ ଦାୟିତ୍ୱ। ସଂଜୀବ ପଣ୍ଡା ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଏବଂ ମନୋଜ ଛାବ୍ରା ହେଲେ ଜେଲ୍ ବିଭାଗ ଡିଜି। ସର୍ବଣା ବିବେକ ବ୍ରହ୍ମପୁର ଏସ୍ପି। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ବନ ବିଭାଗର ଉଦ୍ୟମ। ରାୟଗଡ଼ା ଅସନବାହାଳି ପରେ କଟରଙ୍ଗ ଗାଁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଶେଷ। କ୍ଷତିପୂରଣ ନେଇ ଦ୍ୱନ୍ଦ୍ୱରେ ବିସ୍ଥାପିତ। ଡିଏଫ୍ଓ କହିଲେ, ପଲ୍ଲୀ ସଭାର ନିଷ୍ପତ୍ତି ଅନୁସାରେ ନିଆଯିବ ପଦକ୍ଷେପ। ଆସନ୍ତା ମେ 9ରୁ ଏସ୍ସିବି ଓପିଡିରେ ହେବ ଅନଲାଇନ୍ ସ୍ଲଟ୍ ବୁକିଂ। ପୋର୍ଟାଲରେ ମିଳିବ ସମସ୍ତ ସୁବିଧା। ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ବୌଦ୍ଧରେ ଅସମ୍ଭାଳ ତାତି। ପୁଣି ପାରଦ ଛୁଇଁଲା 45। ମହାନଦୀ ଓ ତେଲ ନଦୀର ଶୁଷ୍କ ବାଲିରୁ ଉଠୁଛି ତାତି। ଭୁବନେଶ୍ୱରରେ 40 ଡିଗ୍ରୀ। ପାଣିପାଗ ବିଭାଗ କହିଲା, ମେ 4ରୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ବର୍ଷା ଯୋଗୁଁ କମିପାରେ ତାପମାତ୍ରା।